ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଓଡ଼ିଆ ଘରର ଛୁଇଁ ଆଳୁ ବାଇଗଣ ବଡ଼ି ବେସର ବନେଇବା, ଯେଉଁଟା ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗେ। ସେଥିପାଇଁ ପ୍ରଥମେ ବେସରକୁ ବନେଇ ନେବା। ସେଥିପାଇଁ 2 ଚାମଚ ସୋରିଷ, 1 ଚାମଚ ଜିରା, 7ରୁ 8 କୋଲା ରସୁଣ ଏବଂ 2ଟା ଶୁଖିଲା ଲଙ୍କାକୁ ପ୍ରଥମେ ଭଲ ଭାବରେ ପେଷ୍ଟ କରିନେବା, କାରଣ ବେସର ମସଲାକୁ ପେଷ୍ଟ କରିକି ତାକୁ ଆଗରୁ ରଖିଲେ ସେ ପିତା ଲାଗେନି। ସାଙ୍ଗେ ସାଙ୍ଗେ କଲେ ସେ ଟିକେ ପିତା ଲାଗେ, ଟେଷ୍ଟ ଭଲ ଆସେନି। ଆପଣ ବେସର ମସଲାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିକି ରଖିନେବେ। ଏବେ ଦେଖନ୍ତୁ, ମୁଁ ଛୁଇଁକୁ ଭଲ ଭାବରେ କାଟି ନେଇଛି, ଆଳୁକୁ ମଧ୍ୟ କାଟି ନେଉଛି ଏବଂ ବାଇଗଣକୁ ମଧ୍ୟ କାଟି ନେବି। ସବୁ ଜିନିଷକୁ ଭଲ ଭାବରେ କାଟି ନେବି ପ୍ରଥମେ। ଦେଖନ୍ତୁ, ଏବେ ଛୁଇଁ ଆଳୁ ବାଇଗଣ ତ ଆମର କଟାକଟି ସରିଗଲା। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେବା। କଡ଼େଇରେ ସୋରିଷ ତେଲ ଦେଇଦେବା। ଏଇ ତରକାରୀ ସୋରିଷ ତେଲରେ ହିଁ ବନେଇବେ, ବହୁତ ଟେଷ୍ଟ ଲାଗେ। ତେଲ ଗରମ ହେଲା ପରେ ସୋରିଷ 1 ଚାମଚ ଦେଇଦେଲି। ସୋରିଷ ଫୁଟିଗଲା ପରେ ଏବେ ଆଳୁକୁ ଦେଇଦେବି। ତାକୁ କିଛି ସମୟ ପାଇଁ ଏପଟ ସେପଟ କରିକି ଭାଜି ନେବି। ଆଳୁ ଟିକେ ଭାଜି ହେଲା ପରେ ଏବେ ଆମେ ଦେଖନ୍ତୁ, ଆଳୁ ଟିକେ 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 ଭାଜି ହେବ, ଜଷ୍ଟ 30% ଭାଜି ହେଇଗଲା ପରେ ଏବେ ଆମେ ଯେଉଁ ସୋରିଷ ବାଟଣ ପ୍ରସ୍ତୁତ କରିକି ରଖିଥିଲେ ତାକୁ ଦେଇଦେବା। ଉପୁରେଇକି ଦେବେ, କାରଣ ତଳୁ ଟିକେ ବାଲିଆ ଲାଗେ। ତାପରେ ଏବେ ଟିକେ ପାଣି ସେଥିରେ ଦେଇଦେଲି। ସୋରିଷ ମସଲାରେ ଆଉ ଟିକେ ପାଣି ଦେଇକି ଦେଇଦେଲି। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଆବଶ୍ୟକ ମୁତାବକ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇକି ଛାଡ଼ି ନେବି। ଦେଖନ୍ତୁ, ଟିକେ ଟିକେ ଫୁଟିବା ଆରମ୍ଭ କଲା ପରେ ସେ ଯେଉଁ ବେସର ମସଲାଟା ଆମେ ଛୁଇଁ ଏବଂ ଟମାଟୋକୁ ଦେଇଦେଲେ। ଛୁଇଁ ବି ସିଝିବ ନା, ସେଥିପାଇଁ ଆଉ ଟିକେ ସମୟ ହାଇ ଫ୍ଲେମ୍ରେ ସିଝିବ, ମାନେ ପୁରା ଭଲ ଭାବରେ କଟମଟ କରିକି ଫୁଟିଲେ ଏବେ ଆମେ ବାଇଗଣକୁ ପକାଇ ନେବା। ତାକୁ ମଧ୍ୟ ଫୁଟିବା ପାଇଁ ଛାଡ଼ିଦେବା 10ରୁ 15 ମିନିଟ୍ ଯାଏଁ, ଯେ ପର୍ଯ୍ୟନ୍ତ ଛୁଇଁ ଆଳୁ ବାଇଗଣ ସବୁ ନ ସିଝିଛି। ସବୁ ସିଝିଗଲା ପରେ ଏବେ ମୁଁ ବଡ଼ିକୁ ଭାଜିକି ରଖିଥିଲି, ତାକୁ ଦେଇଦେଲି। ଆଉ ଟିକେ ଧନିଆ ପତ୍ର ପକାଇଦେଲି। ତାକୁ ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବି। ତାକୁ ଦେଖନ୍ତୁ, 2-3 ମିନିଟ୍ ଫୁଟିଗଲା ପରେ ଆମେ ଗୋଳେଇ ନେବା। ଏବେ ଗ୍ୟାସ୍କୁ ଅଫ୍ କରି ନେବା। ଆମର ରେଡ଼ି ହେଇଯିବ ଗରମା ଗରମ ଛୁଇଁ ଆଳୁ ବାଇଗଣ ବଡ଼ି ବେସର। ଥରେ ନିଶ୍ଚୟ ଟ୍ରାଏ କରିବେ ଏ ରେସିପିକୁ।